ହମାସ ଆତଙ୍କୀକୁ ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ, ସୁଧୁରି ଯାଅ ନହେଲେ ସଫା ହୋଇଯିବ କହିଛନ୍ତି ଟ୍ରମ୍ପ। ଗାଜା ଶାନ୍ତି ଚୁକ୍ତି ଭାଙ୍ଗିଲେ ଭୟଙ୍କର ହେବ ପରିଣାମ। ବହୁତ ଦିନ ପରେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିଛି। ଯଦି ଶାନ୍ତି ଚୁକ୍ତି ନ ମାନିବେ ସମ୍ପୂର୍ଣ୍ଣ ସଫା କରିଦେବୁ। ଏବେ ବି ଇସ୍ରାଏଲ ହମାସ ଭିତରେ ଯୁଦ୍ଧବିରତି ଜାରି ରହିଛି। ଆମେରିକା ରାଷ୍ଟ୍ରପତିଙ୍କୁ କେହି ମାନୁନାହାନ୍ତି। ଟ୍ରମ୍ପ ଯାହା କହୁଛନ୍ତି ତାକୁ କେହି ସିରିୟସଲି ନେଉନାହାନ୍ତି। ଏହାର ସଦ୍ୟତମ ଉଦାହରଣ ହେଉଛି ଇସ୍ରାଏଲର ଆକ୍ରମଣ। ଅକ୍ଟୋବର 10 ତାରିଖରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ହୋଇଥିଲା ଅସ୍ତ୍ରବିରତି ଚୁକ୍ତି। ହମାସ ପଣବନ୍ଦୀକୁ ମୁକ୍ତ ମଧ୍ୟ କରିଥିଲା। ହେଲେ ଯୁଦ୍ଧବିରତି ହେବା ପରଠାରୁ ଲଗାତାର ଇସ୍ରାଏଲ କରିଚାଲିଛି ଆକ୍ରମଣ। ଗାଜାରେ ମାନବୀୟ ସହାୟତା ମଧ୍ୟ ପ୍ରଭାବିତ ହୋଇଛି। ଏବେ ଯାଏ 40ରୁ ଅଧିକ ଥର ଅସ୍ତ୍ରବିରତି ଉଲ୍ଲଂଘନ କରିସାରିଛି ଇସ୍ରାଏଲ। 3 ଦିନ ଭିତରେ 40ରୁ ଅଧିକ ପାଲେଷ୍ଟାଇନ ନାଗରିକଙ୍କର ମୃତ୍ୟୁ ହୋଇଛି। ସେହିପରି 150ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଅନ୍ୟପଟେ ଆମେରିକା ଦାବି କରିଛି ଯେ ହମାସ ଗାଜାରେ ନାଗରିକଙ୍କ ଉପରେ ଆକ୍ରମଣ ଯୋଜନା କରୁଛି। ବଡ଼ ଧରଣର ଗଣହତ୍ୟା ପାଇଁ ଏହାର ସଦସ୍ୟମାନେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ୟାରି ଭିତରେ ଏପରି ଦାବିକୁ ଖଣ୍ଡନ କରିଛି ହମାସ। ଏସବୁ ଆରୋପ ପ୍ରତ୍ୟାରୋପ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଗାଜାରେ ଇସ୍ରାଏଲ ସେନା ଭୟଙ୍କର ଆକ୍ରମଣ ଜାରି ରଖିଛନ୍ତି। ଦକ୍ଷିଣ ଗାଜାର ବିଭିନ୍ନ ପ୍ରତିଷ୍ଠାନକୁ ଟାର୍ଗେଟ କରି ଆକାଶମାର୍ଗରୁ ମିସାଇଲ ମାଡ଼ କରିଛନ୍ତି ଇସ୍ରାଏଲ ସେନା। ରାଫାରେ ହମାସ ଆତଙ୍କବାଦୀଙ୍କ ପକ୍ଷରୁ
ନୂଆପଡ଼ା ନିର୍ବାଚନ ପାଇଁ ରାଜ୍ୟର ସମସ୍ତ ନେତୃବୃନ୍ଦଙ୍କୁ ପିସି ସଭାପତିଙ୍କର ବଡ଼ ଅପିଲ। କଂଗ୍ରେସ ଦଳର ସମସ୍ତ ନେତୃବୃନ୍ଦଙ୍କୁ ଚିଠି ଲେଖିଲେ ଭକ୍ତଚରଣ ଦାସ। ନୂଆପଡ଼ା ଉପନିର୍ବାଚନ କଂଗ୍ରେସ ପାଇଁ ବେଶ ଗୁରୁତ୍ୱ ବହନ କରୁଛି। କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଏବେ ସୁଦ୍ଧା ପ୍ରଚାର ଓ ଗ୍ରହଣୀୟତା ଦୃଷ୍ଟିରୁ ଆଗରେ ରହିଛନ୍ତି। ହେଲେ ବିଜେପି ବିଜେଡିର ଅର୍ଥ ଓ ବାହୁବଳକୁ ପ୍ରତିହତ କରିବା ଆବଶ୍ୟକତା ଅଛି। ଏଥିପାଇଁ ଦଳର ନେତୃବୃନ୍ଦ ଓ କର୍ମୀଙ୍କର ସଂକଳ୍ପ ଓ ପରିଶ୍ରମ ଲୋଡ଼ା। ସମସ୍ତେ ବ୍ୟବସ୍ଥିତ ଢଙ୍ଗରେ ପ୍ରଚାର ନ କଲେ ଦଳ ବିଶେଷ ଲାଭ ପାଇବନି। ନିର୍ବାଚନ ପରିଚାଳନା ପାଇଁ ଅର୍ଥର ଆବଶ୍ୟକତା ଅଛି। ଅର୍ଥର ସହଯୋଗ ପାଇଁ ସମସ୍ତଙ୍କ ସହାୟତା ଲୋଡ଼ିଲେ ଭକ୍ତ ଦାସ। କୋଷାଧ୍ୟକ୍ଷ ସିଦ୍ଧାର୍ଥ ସ୍ୱରୂପ ଦାସଙ୍କୁ ଯୋଗାଯୋଗ ପାଇଁ କହିଲେ ଭକ୍ତ। ନିର୍ବାଚନ ସରିବା ଯାଏଁ ନୂଆପଡ଼ାରେ ରହିବା ନେଇ ଭକ୍ତ ଦାସଙ୍କର ସୂଚନା। ସମସ୍ତ କର୍ମୀ ଓ ନେତା ନୂଆପଡ଼ାରେ ପହଞ୍ଚିବାକୁ ଅପିଲ କଲେ ଭକ୍ତ। ଘାସିରାମଙ୍କ ପାଇଁ ପ୍ରଚାର କରିବାକୁ ଅପିଲ କଲେ ଭକ୍ତ ଦାସ। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ବହୁ ସଂଖ୍ୟାରେ ଫେରିବେ ଦାଦନ ଶ୍ରମିକ। ତାଙ୍କୁ ନେଇଥିବା ଦଲାଲଙ୍କ ମାଧ୍ୟମରେ ଫେରିବାକୁ ପ୍ରସ୍ତୁତି ହେଉଥିବା ସୂଚନା। ପ୍ରାୟ 75,000 ଦାଦନ ଶ୍ରମିକ ଫେରିପାରନ୍ତି ନୂଆପଡ଼ା। ଏମାନଙ୍କ ମଧ୍ୟରେ 65% ଭୋଟର ଅଛନ୍ତି। 45,000ରୁ ଅଧିକ ଦାଦନ ଶ୍ରମିକ ଭୋଟ ଦେବା ପାଇଁ ନୂଆପଡ଼ା ଆସିବେ। ବସ୍ ଏବଂ ଟ୍ରେନ୍ ଯୋଗେ ନୂଆପଡ଼ା ଫେରିବା ପାଇଁ ଆସିବା ନେଇ ପ୍ରସ୍ତୁତି ହେଉଥିବା ସୂଚନା। ନିଶାମୁକ୍ତି କେନ୍ଦ୍ରରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ମୃତ ଯୁବକଙ୍କର ନାଁ ସୌମ୍ୟରଞ୍ଜନ ଦାସ। ଯୁବକଙ୍କର ଘର ଖୋର୍ଦ୍ଧା ଅଞ୍ଚଳରେ ହୋଇଥିବା ସୂଚନା। 4 ମାସ ହେଲା ନିଶାମୁକ୍ତି କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ଘଟଣାସ୍ଥଳରେ ପହଞ୍ଚିଲା ସଦର ଥାନା ପୋଲିସ। ପୋଲିସ ତଦନ୍ତ ଜାରି ରଖିଛି। ନିଶାମୁକ୍ତି କେନ୍ଦ୍ରର 4 ସଦସ୍ୟ ଅଟକ ଅଛନ୍ତି। ତାଳଦଣ୍ଡା କେନାଲରେ ଓଲଟିଲା ଅଟୋ, ଜଣେ ମହିଳାଙ୍କର ମୃତ୍ୟୁ, 3 ଆହତ। କଟକ ବିରିବାଟି ଅଞ୍ଚଳର ଘଟଣା। ବିରିବାଟିରେ ଆଉ ଏକ ଲଘୁଚାପ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଏହା ଅଧିକ ଶକ୍ତିଶାଳୀ ହେବାର ସମ୍ଭାବନା ରହିଛି। ଆନ୍ଧ୍ରପ୍ରଦେଶ ଆଡ଼କୁ ଏହାର ଗତି ରହିବ। ବର୍ତ୍ତମାନ ସକ୍ରିୟ ଲଘୁଚାପ ତାମିଲନାଡୁ ଆନ୍ଧ୍ରପ୍ରଦେଶ ମୁହାଁ ହେବାର ସମ୍ଭାବନା ରହିଛି। ସେପଟେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ରହିଛି। କାଲି ଅପରାହ୍ନରେ ଅବପାତର ରୂପ ନେବାର ସମ୍ଭାବନା ରହିଛି। ଦକ୍ଷିଣ ତାମିଲନାଡୁ ଏବଂ ଉତ୍ତର ଆନ୍ଧ୍ରରେ ଅବପାତର ସମ୍ଭାବନା ରହିଛି। ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅବପାତ। ପରବର୍ତ୍ତୀ 24 ଘଣ୍ଟାରେ ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ ଆହୁରି ସପ୍ତାହେ ବର୍ଷା ହେବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଦକ୍ଷିଣ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ବୌଦ୍ଧ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ତାରିଖ ବେଳକୁ ବର୍ଷାର ପରିମାଣ ବଢ଼ିବ। 24 ଘଣ୍ଟାରେ ଦକ୍ଷିଣ ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର 20 ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦୀପାବଳିରେ ନୂଆଦିଲ୍ଲୀ ବାୟୁରେ ବିଷ। ସକାଳୁ ସକାଳୁ ଦିଲ୍ଲୀର ବାୟୁର ଗୁଣବତ୍ତା ମାନ ଖସିଥିଲା। ନୂଆଦିଲ୍ଲୀରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 550 ପାର କରିଥିଲା। ଗାଜିଆବାଦରେ ବାୟୁ ପ୍ରଦୂଷଣରୁ ଆଖି ଜଳିଥିଲା। ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳର ବିଭିନ୍ନ ସ୍ଥାନରେ AQI 500 ପାର କରିଥିଲା। ନରେଲା ଅଞ୍ଚଳରେ AQI 550 ଡେଇଁଥିଲା। ଦୀପାବଳି ରାତିରୁ ବଢ଼ିବାରେ ଲାଗିଛି ବାୟୁର ପ୍ରଦୂଷଣ। ବାଣ ଧୂଆଁରେ ବିଗିଡ଼ିଲା ରାଜଧାନୀର ପରିବେଶ। ଧୂଆଁମୟ ହୋଇଗଲା ରାଜଧାନୀ।
ଭୁବନେଶ୍ୱର ଆକାଶ ପ୍ରବଳ ମାତ୍ରାରେ ବାଣ ଫୁଟିବା ଫଳରେ ପ୍ରଦୂଷିତ ହୋଇଯାଇଥିଲା, ଯାହାଫଳରେ ଅନେକ ସମୟ ଧରି ଭୁବନେଶ୍ୱର ଆକାଶ ଧୂଆଁ ଧୂଆଁ ଦିଶୁଥିଲା। ରସୁଲଗଡ଼ଠାରୁ ଆରମ୍ଭ କରି ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ପଟିଆ, ଚନ୍ଦ୍ରଶେଖରପୁର, ଇନ୍ଫୋସିଟି, ପୁରୁଣା ଭୁବନେଶ୍ୱର, ଖଣ୍ଡଗିରି ଅଞ୍ଚଳରେ ବାୟୁମଣ୍ଡଳର ପ୍ରଦୂଷଣ ବଢ଼ିଥିଲା, ଯାହାକୁ ନେଇ ଚିନ୍ତା ବଢ଼ିଛି। ସନ୍ଧ୍ୟା 6ଟାରୁ ଭୁବନେଶ୍ୱରରେ ଜୋରଦାର ହୋଇଥିଲା ବାଣଫୁଟା। ନିର୍ଦ୍ଧାରିତ ସମୟ ପରେ ବି ଫୁଟିଲା ବାଣ। ଫଳରେ ରାଜଧାନୀର ପରିବେଶ ରେକର୍ଡ ମାତ୍ରାରେ ପ୍ରଦୂଷିତ ହୋଇଥିଲା। ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 756 ରହିଥିଲା। ରାତି 7ଟାରେ ଭୁବନେଶ୍ୱର ସହରର ଏୟାର କ୍ୱାଲିଟି ଇଣ୍ଡେକ୍ସ ବା AQI ସର୍ବାଧିକ 657 ରହିଥିବା ବେଳେ ରାତି 12ଟାରେ ଏହା 532କୁ ଖସି ଆସିଥିଲା। ବାଲେଶ୍ୱର ସହର ଆଖପାଖ ଅଞ୍ଚଳ ଧୂଆଁମୟ। ସରକାରଙ୍କର କୋର୍ଟ ନିୟମକୁ ଫୁ କରି ବାଲେଶ୍ୱର ବାସିନ୍ଦା ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇଥିଲେ। ଚାରିଆଡ଼େ ଏବେ ଧୂଆଁ, ଆଖପାଖ ଅଞ୍ଚଳ ଧୂଆଁ। ସନ୍ଧ୍ୟାରୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାଣ ଫୁଟାଇବା ଯୋଗୁଁ ଏଭଳି ଶୋଚନୀୟ ଅବସ୍ଥା ସୃଷ୍ଟି ହୋଇଥିଲା। ଦୀପାବଳି ଓ କାଳୀପୂଜା ପାଇଁ ଜନ୍ମମାଟି କେନ୍ଦୁଝର ଜିଲ୍ଲା ରାଇକଳାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୀପାବଳିରେ ବାଣ ଫୁଟାଇ ଢୋଲ ବଜାଇଥିଲେ ମୁଖ୍ୟମନ୍ତ୍ରୀ। ଆଦିବାସୀ ପରମ୍ପରା ଅନୁସାରେ ନିଜ ଗାଁରେ ନିଜେ ମାଦଳ ବଜାଇ ଲୋକଙ୍କ ଗହଣରେ ନାଚି ନାଚି ଖୁସି ମନାଇଛନ୍ତି ମୁଖ୍ୟମନ୍ତ୍ରୀ। ଗାଁ ମୁଣ୍ଡରେ କୁଡୁମି ସମ୍ପ୍ରଦାୟର ଗୋଠ ପୂଜାରେ ସାମିଲ ହୋଇଥିଲେ। ଏହାପରେ ସେଠାରେ ବେଶ କିଛି ସମୟ ଧରି ବାଣଫୁଟା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ବିଭିନ୍ନ ପ୍ରକାରର ସବୁଜ ବାଣରେ ଝଲସି ଉଠିଥିଲା ପୁରା ପରିବେଶ। ଲୋକଙ୍କ ମୁଖ୍ୟମନ୍ତ୍ରୀ ଗ୍ରାମବାସୀଙ୍କ ସହିତ ମିଶି ନିଜେ ମାଦଳ ବଜାଇ ଲୋକଙ୍କ ସହିତ ମାଦଳରେ ତାଳେ ତାଳେ ଦୀପାବଳିର ବେଶ ଆନନ୍ଦ ଉଠାଇଛନ୍ତି। ନିଜ ଗାଁ ରାଇକଳାରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଗୋବର୍ଦ୍ଧନ ପୂଜାରେ ସାମିଲ ହେଲେ ମୁଖ୍ୟମନ୍ତ୍ରୀ। ପୂଜା ପରେ ସନ୍ଧ୍ୟାରେ କେନ୍ଦୁଝରର ବିଭିନ୍ନ କାଳୀପୂଜା ମଣ୍ଡପ ବୁଲିବେ ମୁଖ୍ୟମନ୍ତ୍ରୀ। ନିଜ ଘରକୁ ଯିବା ରାସ୍ତାରେ ଲୋକଙ୍କ ଅଭିଯୋଗ ଶୁଣିଲେ। ଗାଡ଼ି ଅଟକାଇ ଲୋକଙ୍କର ଦୁଃଖ ମଧ୍ୟ। ନିକଟସ୍ଥ ଏକ ଟିଣ ସେଡ୍କୁ ବ୍ୟାପିଥିଲା, ଯେଉଁଠାରେ କିଛି କମ୍ବଳ ଛତା ରଖାଯାଇଥିଲା। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଆୟତ୍ତ କରିଥିବା ଜଣାପଡ଼ିଛି। ଆଉ ସେତେବେଳକୁ କାର୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦୀପାବଳିରେ ରାଜଧାନୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ଏବଂ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ ସ୍କୁଟି ଚାଳକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଘଟଣା ଘଟିଛି ଜଳେଶ୍ୱର ମନ୍ଦିର ରାସ୍ତାରେ। ଘଟଣାସ୍ଥଳରେ ନୟାପଲ୍ଲୀ ଥାନା ପୋଲିସ ଛାନଭିନ କରୁଛି। ଆଉ ଦୁର୍ଘଟଣାର ଶିକାର ଦୁଇଟି ଗାଡ଼ିକୁ ଜବତ କରିଛି ପୋଲିସ। ଦୀପାବଳିରେ ଅଘଟଣ। କ୍ୟାପିଟାଲ ହସ୍ପିଟାଲରେ ଆହତଙ୍କର ଲମ୍ବା ଲାଇନ୍। ବାଣ ଫୁଟାଇ ଆହତ ହୋଇଛନ୍ତି 50ରୁ ଅଧିକ ଲୋକ। କ୍ୟାପିଟାଲ ହସ୍ପିଟାଲ ବର୍ନ ୱାର୍ଡରେ ଆହତଙ୍କର ଭିଡ଼। କ୍ୟାପିଟାଲ ହସ୍ପିଟାଲରେ ପୋଲିସ ପହଞ୍ଚି ଆହତଙ୍କ ସହିତ ଆଲୋଚନା କରିଥିଲା। କେଉଁ ବାଣରେ ଆହତ ହୋଇଛନ୍ତି ସେ ନେଇ ପୋଲିସ ପଚରାଉଚରା କରିଥିଲା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣା। ଦିନେ ଦୁଇ ଦିନରେ ଘଟଣାର ହେବ ପର୍ଦ୍ଦାଫାଶ। ଦକ୍ଷିଣାଞ୍ଚଳ ଆଇଜି ନୀତିଶେଖରଙ୍କର ସୂଚନା ଯେ ଘଟଣାର ତଦନ୍ତ ବେଶ ଆଗକୁ ଯାଇଛି। ଷ୍ଟାର ଲାଷ୍ଟ ଲିଙ୍କରେ ତଦନ୍ତ ବର୍ତ୍ତମାନ ପୋଲିସ ପହଞ୍ଚି ଯାଇଛି। ହତ୍ୟାକାରୀ, ଷଡ଼ଯନ୍ତ୍ରକାରୀ ଆଉ କାରଣକୁ ନେଇ ପୋଲିସ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇ ନାହିଁ। ଆଗକୁ ସୂଚନା ଦେବ ପୋଲିସ। ପ୍ରାୟ 30ରୁ ଅଧିକ ଲୋକଙ୍କୁ ପଚରାଉଚରା କରି ପୋଲିସ ଛାଡ଼ିଛି, କିନ୍ତୁ କାହାରିକୁ ମଧ୍ୟ ଗିରଫ କରିପାରି ନାହିଁ। ରବିବାର ଅପରାହ୍ନରେ ବ୍ରହ୍ମପୁର ଜଣେ ଚର୍ଚ୍ଚିତ ରାଜନେତାଙ୍କୁ ପୋଲିସ ଉଠାଇ ନେଇଥିଲା। ସମ୍ପୃକ୍ତ ରାଜନେତା ସହରରୁ ବାହାରେ ଥିବାବେଳେ ତାଙ୍କୁ ଉଠାଇ ନେଇଛି ବ୍ରହ୍ମପୁର ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ସମ୍ପୃକ୍ତ ରାଜନେତାଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପୀତବାସଙ୍କର ହତ୍ୟା ଘଟଣାରେ ସମ୍ପୃକ୍ତ ରାଜନେତାଙ୍କର ହାତ ରହିଥିବା ନେଇ ପୋଲିସ କିଛି ସୁରାକ ପାଇବା ପରେ ତାଙ୍କୁ ଉଠାଇ ନେଇଥିବା ସୂଚନା। ଠିକ୍ ସେହିପରି ଗତ ଶନିବାର ଦିନ ଜଣେ ଛାତ୍ର ନେତାଙ୍କୁ ପୋଲିସ ଭୁବନେଶ୍ୱରରୁ ଉଠାଇ ଆଣି ବ୍ରହ୍ମପୁରରେ ଜେରା କରିଥିବା ମଧ୍ୟ ସୂଚନା। ଗତ 16 ତାରିଖରେ ପୋଲିସ ବିହାରରୁ 3 ଜଣଙ୍କୁ ଉଠାଇ ଆଣିଥିଲା ବ୍ରହ୍ମପୁରକୁ। ସେହିପରି ପଶ୍ଚିମବଙ୍ଗ ଓ ଦିଲ୍ଲୀରୁ ମଧ୍ୟ 2 ଜଣ ଲେଖାଏଁ 4 ଜଣଙ୍କୁ ଉଠାଇ ଆଣି ବ୍ରହ୍ମପୁର ଏକ ସ୍ଥାନରେ ପଚରାଉଚରା କରାଯାଉଛି। ବର୍ତ୍ତମାନ ସୁଦ୍ଧା ପୋଲିସ ଜଣେ ରାଜନେତା, ଜଣେ କର୍ପୋରେଟର, ଜଣେ ଛାତ୍ରନେତା, 3 ବିହାରୀ ଯୁବକ, ଅନ୍ୟ 4 ଜଣ ବିଭିନ୍ନ ଅଞ୍ଚଳର ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି। 10 ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ଅଟକ ରଖିଥିବା ବେଳେ କାହାରିକୁ ମଧ୍ୟ ପୋଲିସ ଗିରଫ କରିନାହିଁ। ପୋଲିସର ତଦନ୍ତ କେବଳ ଅଟକରେ ହିଁ ସୀମିତ ଥିବା ନେଇ ସହରରେ ଚର୍ଚ୍ଚା ଜୋର ଧରିଥିବା ବେଳେ କେବେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ତାକୁ ନେଇ ଅଞ୍ଚଳବାସୀ ଅପେକ୍ଷା କରିଛନ୍ତି। ନୂଆପଡ଼ା ଉପନିର୍ବାଚନ ପାଇଁ ସରିଲା ପ୍ରାର୍ଥୀଙ୍କର ନାମାଙ୍କନ ଦାଖଲ ପ୍ରକ୍ରିୟା। ମୋଟ 19 ଜଣ ପ୍ରାର୍ଥୀ ଉପଜିଲ୍ଲାପାଳଙ୍କର ଅଫିସରେ ନିଜ ନିଜର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। 19 ପ୍ରାର୍ଥୀଙ୍କ ମଧ୍ୟରୁ 11 ଜଣ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେପିରୁ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ, କଂଗ୍ରେସରୁ ଘାସିରାମ ମାଝୀ, ବିଜେଡିରୁ ସ୍ନେହାଙ୍ଗିନୀ ଛୁରିଆ ନିଜ ନିଜର ସମର୍ଥକଙ୍କ ସହିତ ରାଲିରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆସନ୍ତା 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 24 ତାରିଖ ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଶେଷ ତାରିଖ ରହିଛି। ନଭେମ୍ବର 11ରେ ଭୋଟ ଗ୍ରହଣ, 14 ତାରିଖରେ ଗଣତି ସହିତ ଆସିବ ଫଳାଫଳ।
ଆସନ୍ତା ନଭେମ୍ବର 11 ହେବାକୁ ଥିବା ନୂଆପଡ଼ା ବିଧାନସଭା ଉପନିର୍ବାଚନକୁ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳା ଓ ନିରପେକ୍ଷ ଭାବରେ ପରିଚାଳିତ କରିବା ସହିତ ସମଗ୍ର ପ୍ରକ୍ରିୟାକୁ ତଦାରଖ କରିବା ପାଇଁ ଭାରତ ନିର୍ବାଚନ କମିଶନଙ୍କ ଦ୍ୱାରା ନିଯୁକ୍ତ 3 ଜଣ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ନୂଆପଡ଼ାରେ ପହଞ୍ଚିଛନ୍ତି। ନିର୍ବାଚନ ସାଧାରଣ ପର୍ଯ୍ୟବେକ୍ଷକ ହିସାବରେ ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ପ୍ରକାଶ ବିନ୍ଦୁ, ଖର୍ଚ୍ଚ ପର୍ଯ୍ୟବେକ୍ଷକ ହିସାବରେ ଅତୁଲ ପାଣ୍ଡେ, ଭାରତୀୟ ରାଜସ୍ୱ ସେବା ଏବଂ ପୋଲିସ ପର୍ଯ୍ୟବେକ୍ଷକ ହିସାବରେ ବି ଶଙ୍କର ଜୟସ୍ୱାଲ ମଧ୍ୟ ଉପସ୍ଥିତ ରହିଛନ୍ତି। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲାରେ ସ୍ୱାଗତ କରି ଆବଶ୍ୟକ ସୂଚନା ପ୍ରଦାନ କରାଯାଇଥିଲା। ପ୍ରକାଶ ବିନ୍ଦୁ ଉପଜିଲ୍ଲାପାଳ ତଥା ଆର୍ ଆର୍ ଓ କାର୍ଯ୍ୟାଳୟକୁ ଯାଇ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ତଦାରଖ କରିଥିଲେ। ଖର୍ଚ୍ଚ ପର୍ଯ୍ୟବେକ୍ଷକ ଅତୁଲ ପାଣ୍ଡେ ଜିଲ୍ଲାପାଳଙ୍କ ସହିତ ନିର୍ବାଚନ ସହିତ ସମ୍ପୃକ୍ତ ବିଭିନ୍ନ କମିଟିର କାର୍ଯ୍ୟ ତଦାରଖ କରିଥିଲେ। ସନ୍ଧ୍ୟାରେ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ 3 ପର୍ଯ୍ୟବେକ୍ଷକଙ୍କ ମିଳିତ ଭାବରେ ଏକ ସମୀକ୍ଷା ବୈଠକ ବସିଥିଲା। ନିର୍ବାଚନର ପ୍ରଶାସନିକ ପ୍ରସ୍ତୁତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଲୋଚନା ମଧ୍ୟ କରିଥିଲେ। ନିର୍ବାଚନ ପ୍ରକ୍ରିୟାର ସମସ୍ତ ପ୍ରକ୍ରିୟାକୁ ତଦାରଖ କରି ସ୍ୱଚ୍ଛ, ନିରପେକ୍ଷ ଓ ପାରଦର୍ଶୀ ଭାବରେ ନିର୍ବାଚନ ପରିଚାଳନା ସୁନିଶ୍ଚିତ କରିବା ପାଇଁ ନିର୍ଦ୍ଦେଶ ରହିଛି। ହମାସ ଆତଙ୍କୀଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କର ଚେତାବନୀ, ସୁଧୁରି ଯାଉ ନହେଲେ ସଫା ହୋଇଯିବ।